କରୋନା ମହାମାରୀର ପ୍ରଭାବ ପଡ଼ିଛି ସବୁଠି, କ୍ଷତିଗ୍ରସ୍ତ ହୋଇଛି। ପରିସ୍ଥିତି ଏଭଳି ହେଲା ଯେ କଟକଣା ଯୋଗୁଁ ଗରିବ, ନିରୀହ, ଅସହାୟ ଏବଂ ନିରାଶ୍ରୟଙ୍କୁ ସହଯୋଗର ହାତ ବଢ଼ାଉଥିବା ସ୍ୱେଚ୍ଛାସେବୀମାନେ ସେବା କାର୍ଯ୍ୟରୁ ବଞ୍ଚିତ ହେଲେ। ଫଳସ୍ୱରୂପ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ପକ୍ଷରୁ ଜାରି ରହିଥିବା ସାମାଜିକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଯଦିଓ ସାମୂହିକ କାର୍ଯ୍ୟ ବନ୍ଦ ରହିଥିଲା, ତେବେ ଟିମ୍ର ସଦସ୍ୟମାନେ ନିଜର ତଥା ବ୍ୟକ୍ତିଗତ ଉଦ୍ୟମରେ ନିଜ ସେବା କାର୍ଯ୍ୟ ଚଲାଇ ଆସୁଥିଲେ। କରୋନା କଟକଣାର ପ୍ରଭାବ କେବଳ ଜୀବଜଗତ ବା ପ୍ରାଣୀଜଗତ ଉପରେ ପଡ଼ିଛି ଏହା ନୁହେଁ, ବରଂ ମହାପୁରୁଷମାନଙ୍କ ଉପରେ ମଧ୍ୟ ପଡ଼ିଛି। ସହରରେ ବିଭିନ୍ନ ସ୍ଥାନରେ ସ୍ଥାପନ ହୋଇଥିବା ପ୍ରତିମୂର୍ତ୍ତିଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇପଡ଼ିଥିଲା, ଯାହା ଉପରେ ନଜର ପଡ଼ିଥିଲା ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କର। ଦୀର୍ଘ ମାସ ପରେ ଆଜି ପୁଣି ଟିମ୍ର ପୂର୍ବ ନିଷ୍ପତ୍ତି କ୍ରମେ ଆରମ୍ଭ ହୋଇଛି ସାମାଜିକ ତଥା ସେବା କାର୍ଯ୍ୟ। ଆଜି ସକାଳ 6ଟା ସମୟରେ ଟିମ୍ର ସଦସ୍ୟମାନେ ଏମ୍କେସିଜି ମେଡିକାଲ ମୁଖ୍ୟ ଗେଟ୍ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ମାସ୍କ। ପୃଥକ ପୃଥକ ଭାବେ ସମସ୍ତେ ପହଞ୍ଚିଥିଲେ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ। ସେଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ପରେ ପୋଛାପୋଛି କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଟିମ୍ର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର ଏବଂ ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ପଣ୍ଡା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଟିମ୍ କ୍ଲିନ୍ ସିଟିର ଆଜିର ଏହି କାର୍ଯ୍ୟରେ ଟିମ୍ର ବହୁ ସଦସ୍ୟ ଯୋଗ ଦେଇଥିବା ବେଳେ ଦୀର୍ଘଦିନ ବ୍ୟବଧାନରେ ଏଭଳି କାର୍ଯ୍ୟ ହାତକୁ ନିଆଯାଇଥିବାରୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଟିମ୍ ପକ୍ଷରୁ ଏଭଳି କାର୍ଯ୍ୟ ହାତକୁ ନିଆଯାଉଥିବା ସୂଚନା ପାଇ ବ୍ରହ୍ମପୁର କିନ୍ନର ସଂଘର ସଦସ୍ୟମାନେ ମଧ୍ୟ ଏଥିରେ ସକ୍ରିୟ ଭାବରେ ସାମିଲ ହୋଇଥିଲେ। ଆଗକୁ ଏଭଳି ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ଟିମ୍ର ଅନ୍ୟତମ ବରିଷ୍ଠ ସଦସ୍ୟ ଶକ୍ତିଧର ରାଜଗୁରୁ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।